ଓମ୍ ଯସ୍ମିନ୍ ବିନଶ୍ୟ ଭାରಂ ବିଜୟନି ଜଗତାಂ ଜଙ୍ଗମ ସ୍ଥାବରାଣାಂ ଲକ୍ଷ୍ମୀନାରାୟଣାଖ୍ୟଂ ମିଥୁନମନୁଭବ ତ୍ୟତ୍ୟୋରଦାରାନ୍ ବିହାରନ୍। ଆରୋଗ୍ୟಂ ଭୂତିମାୟାହಂ କୃତମିହ ବହୁନାಂ ୟଦ ୟଦା ସ୍ଥାପଦଂ ତତ୍ର ନିତ୍ୟಂ ସମସ୍ତଂ ବିଶତି ପୁରୁଷୋ ଦିବ୍ୟଚକ୍ରಂ ତରସ୍ଥମ୍। ମହାମାୟା ସ୍ୱରୂପଙ୍କର ଚରଣାରବିନ୍ଦରେ କୋଟି ପ୍ରଣାମ ଜଣେଇ ଆଜିର ପବିତ୍ର ତିଥିରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତେବେ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ପ୍ରେତପୁରୀର ଗମନ, ନଗେନ୍ଦ୍ର ଭବନ ପର୍ଯ୍ୟନ୍ତ ଆମେ ପହଞ୍ଚିଥିଲେ। ଆଜି ନଗେନ୍ଦ୍ର ଭବନରେ 3 ମାସିକ ଶ୍ରାଦ୍ଧ ଦେଇ ସାରିଲା ପରେ ପ୍ରେତକୁ ଯମ ଯନ୍ତ୍ରଣାରୁ ଟିକେ ମୁକ୍ତି ମିଳିଛି। ଏଠି ଯମଦୂତମାନେ ନଗେନ୍ଦ୍ର ଭବନରେ କ'ଣ କରିଛନ୍ତି? ଅନେକ ଭାବରେ ଏ ପ୍ରେତକୁ ବୁଝେଇବାରେ ଲାଗିଛନ୍ତି, ଏ ସଂସାରରେ ପାପ କାହିଁକି କରିବା, ପୁଣ୍ୟ କାହିଁକି କରିବ, ପାପ କର୍ମ କଲେ ଏହିପରି ଦଣ୍ଡ ତୁମକୁ ଭୋଗିବାକୁ ପଡ଼ିବ। ଯାହା ବି ହଉ, ନଗେନ୍ଦ୍ର ଭବନ ପରେ ପରେ ପୁନର୍ବାର କ'ଣ କରୁଛନ୍ତି ଯମଦୂତମାନେ? ଏଠି ଅପୂର୍ବ ଭାବରେ ପ୍ରେତକୁ ନେଇକି ଯାଉଛନ୍ତି କୋଉଠିକି ନା ଗନ୍ଧର୍ବପତନପୁର। କାରଣ ଏସବୁ ଯୋଉ ବାଟର ନାଁ ଆମେ କହୁନୁ କି, ଇଏ ଯମଦ୍ୱାରର ବାଟ। ଧରାଯାଉ ଆପଣଙ୍କ ଘର ହେଉଛି ସମ୍ବଲପୁର, ସମ୍ବଲପୁରରୁ କଟକ ଆସିବା ପାଇଁ ବାଟରେ ଯୋଉ ଯୋଉ ପୁର, ସେ ପୁରର କଥାକୁ ବର୍ଣ୍ଣନା ଯେମିତି କରାଯାଏ, ସେଇପରିକା ନ୍ୟାୟରେ ଆଜି ଯମପୁରକୁ ଯିବା ପାଇଁ ବାଟରେ ବାଟରେ ଯୋଉ ଯୋଉ ନଗରୀମାନ ପଡ଼ୁଛି, ସେଇ ନଗରୀମାନଙ୍କର ବର୍ଣ୍ଣନା କରାଯାଉଛି। ତତ୍ସହିତ ଯମଦୂତମାନେ ପାପିକି ଛାଡ଼ୁନାହାନ୍ତି, ପାପିକି ଯନ୍ତ୍ରଣା ପରେ ଯନ୍ତ୍ରଣା ଦେଇ ଚାଲୁଛନ୍ତି। ଏଇଠି ପ୍ରେତ କ'ଣ କରେ ନା, ଯେତେବେଳେ ଇଏ 3 ମାସିକ ଶ୍ରାଦ୍ଧ ଦେବା ପରେ ଟିକେ ନଗେନ୍ଦ୍ର ଭବନର ଯନ୍ତ୍ରଣା ଟିକେ କମି ଯାଇଥାଏ, ସେ ସମୟରେ ମହାପ୍ରଭୁଙ୍କୁ ସ୍ମରଣ କରି ନିଜେ ନିଜେ ଆଖିରୁ ଲୁହ ବାହାର କରି ଏ ସଂସାର ମିଛମାୟା ସଂସାରର କଥାକୁ କ'ଣ ମନେ ପକେଇ କାନ୍ଦୁଥିବ, କାନ୍ଦୁଥିବ, କାନ୍ଦୁଥିବ ଏବଂ ଜଗନ୍ନାଥ ଅନାଥର ନାଥଙ୍କ ଚରଣାର ବିନ୍ଦରେ ପ୍ରଣାମ ଜଣାଉଥିବ। ଆଜ୍ଞା କ'ଣ ଆଜ୍ଞା? ପତିତ ପାବନ ଜୟ ଶରଣ ରକ୍ଷକ, ପତିତ ପାବନ ଜୟ ଶରଣ ରକ୍ଷକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ, ବ୍ରହ୍ମାଣ୍ଡ ଖଣ୍ଡ ମଣ୍ଡଳେ ତୁମ୍ଭେ ଯେ ପାଳକ, ଜଗତ ଜନ ଜୀବନ ଜଗତର କର୍ତ୍ତା, ହେ ନାଥ, ଜଗତ ଜନ ଜୀବନ ଜଗତର କର୍ତ୍ତା, ଜଗତ ଜନ ବନ୍ଦନ ଜଗତ ସଂହର୍ତ୍ତା, ପତିତ ପାବନ ଜୟ ଶରଣ ରକ୍ଷକ, ପତିତ ପାବନ ଜୟ ଶରଣ ରକ୍ଷକ, ପତିତ ପାବନ ଜୟ ଶରଣ ରକ୍ଷକ। ବ୍ରହ୍ମାଣ୍ଡରେ, ତ୍ରିଭୁବନରେ, ଚତୁର୍ଭୁବନରେ, ଚତୁର୍ଦଶ ବ୍ରହ୍ମାଣ୍ଡରେ ପ୍ରଭୁ ତୁମେ ହିଁ ସାହା, ତୁମେ ହିଁ ସାହା ପ୍ରଭୁ, ମୋତେ ଟିକେ ବିପଦରୁ ମୁକ୍ତି କରିଦିଅ, ମୁକ୍ତି କରିଦିଅ, ମୁକ୍ତି କରିଦିଅ ପ୍ରଭୁ। ଆର୍ତ ଚିତ୍କାର କରି କ୍ରନ୍ଦନ କରିଥାଏ ପ୍ରେତ। କିନ୍ତୁ ବୈକୁଣ୍ଠାଧୀଶ ନାରାୟଣ ଏଠି କିଙ୍କର୍ତ୍ତବ୍ୟ ବିମୂଢ଼ ନ୍ୟାୟରେ ମରଣାଭିମୁଖୀ ସଂସାରରେ, ମରଣଶୀଳ ସଂସାରରେ ଜନ୍ମ ଯେପରି ସତ୍ୟ, ମୃତ୍ୟୁ ଯେପରି ସତ୍ୟ, ଆଉ ମୃତ୍ୟୁ ପରେ ମଧ୍ୟ ଇଏ ଯନ୍ତ୍ରଣା ଭୋଗିବା ମଧ୍ୟ ସେପରି ସତ୍ୟ। ବିଧିର ବିଧାନକୁ ପ୍ରଭୁ କେବେ ଖଣ୍ଡନ କରିପାରନ୍ତି ନାହିଁ ଆଜ୍ଞା। ଆଜ୍ଞା, ଏ ଅପୂର୍ବ ଅକଥନୀୟ ଅତ୍ୟାଚାର ଯାହା ପ୍ରେତ ସହିଥାଏ ନଗେନ୍ଦ୍ର ଭବନରେ ଆଜ୍ଞା, ଲୁହା ଖଣ୍ଡମାନ ତତେଇ ତତେଇ ଯେଉଁଭଳି ପ୍ରହାର କରନ୍ତି, ଆଉ ଏତେ ସବୁ ଅତ୍ୟାଚାର ସରିଲା ପରେ ପ୍ରେତ କ'ଣ କରେ? ତଥାପି ବି ଭଗବାନଙ୍କ ଉପରେ ଭରସା ରଖି କାନ୍ଦି କାନ୍ଦି, ଏ ବ୍ରହ୍ମାଣ୍ଡ ତ୍ରିଭୁବନ ଠାକୁର, ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର, ମୋତେ ଟିକେ ଦୟା କର ଆଜ୍ଞା। କିନ୍ତୁ ପ୍ରଭୁ କିଂ କର୍ତ୍ତବ୍ୟ ବିମୂଢ଼। ଏଇଠି ଯମଦୂତ ମାନେ ଏ ପ୍ରେତକୁ ଗନ୍ଧର୍ବପତନପୁରକୁ ନେଇଯାଆନ୍ତି। ଯୋଉ ଗନ୍ଧର୍ବପତନପୁର ସମସ୍ତ ଆପଣଙ୍କର ପଶୁ ପକ୍ଷୀ, ବିଷଧର ପଶୁ, ବିଷଧର ପକ୍ଷୀ ଆଉ ସମସ୍ତ ଗନ୍ଧର୍ବମାନଙ୍କ ଦ୍ୱାରା ଏ ନଗରୀ, ଯୋଉ ନଗରୀରେ ପାପୀକୁ 7 ମାସ ପର୍ଯ୍ୟନ୍ତ ରହିବାକୁ ପଡ଼େ। ଏ 7 ମାସ କାଳ କ'ଣ ହୁଏ ଗନ୍ଧର୍ବପତନପୁରେ, ଆସନ୍ତୁ ଦେଖିବା। ଆଜିର ଯେଉଁ ବିଷୟବସ୍ତୁ ରହିଛନ୍ତି ପ୍ରେତଗମନ, ଗନ୍ଧର୍ବପତନପୁର କ'ଣ କରୁଛନ୍ତି? ପୂର୍ବାର୍ଜିତ କର୍ମ ଅନୁସାରେ ଦୁଃଖ ମାନ, ପୂର୍ବାର୍ଜିତ କର୍ମ ଅନୁସାରେ ଦୁଃଖ ମାନ, ନିରନ୍ତରେ ଭୋଗିବାକୁ ପଡ଼େ ସେଇ ସ୍ଥାନ। ହରେ ବୋଲ, ହରି ବୋଲ, ହରି ବୋଲ। ଦୟା ମାୟା ତିଳେ ହେଲେ ସେ ପୁରରେ ନାହିଁ, ଯାହା ଦେଇଥିବ ପ୍ରାପ୍ତ ହୁଏ ସିନା ତହିଁ। ପୂର୍ବ ଅର୍ଜିତ ପାପ କର୍ମର ଫଳ ଏଠି ପ୍ରେତକୁ ଭୋଗିବାକୁ ପଡ଼େ, ଭୋଗିବାକୁ ପଡ଼େ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। କିନ୍ତୁ ଏଇଠି କ'ଣ ହୁଏ ନା, ପ୍ରେତକୁ ଅତ୍ୟନ୍ତ ଭୋକ ହୋଇଥାଏ, କ୍ଷୁଧା ହେଇଥାଏ। ସେ କ୍ଷୁଧା ନିବାରଣ କରିବା ପାଇଁ ଏଠି ପୁତ୍ର ଯେଉଁ 3 ମାସିକ ଶ୍ରାଦ୍ଧ ଦେଇଥାଏ, ଅର୍ଥାତ୍ ଏ 2 ମାସିକ ଶ୍ରାଦ୍ଧ ଯେଉଁ ଦେଇଥାଏ, ସେ ଶ୍ରାଦ୍ଧରେ ଆପଣ ଦେଖନ୍ତୁ, ସେଇଥିପାଇଁ ଶାସ୍ତ୍ର ନିୟମ କହିଲା, ଆପଣଙ୍କର ବିଲ୍ୱ ଫଳ, ପାକଲା ବେଲର ଫଳ ଆକୃତିର ଆପଣ ଆଜ୍ଞା ପିଣ୍ଡ ଦେବେ, ଆଜ୍ଞା ଶ୍ରାଦ୍ଧ ଦେବେ। ଯାହା ବି ଆପଣ ଦଉଛନ୍ତି, ଯଦି ଆପଣଙ୍କର ଆଜି ବି ଆପଣଙ୍କ ପାଖରେ ପ୍ରଶ୍ନ ଉଠୁଛି ଆଜ୍ଞା, ଆପଣ ଯେତେବେଳେ ଘରେ ଶ୍ରାଦ୍ଧ କରୁଛନ୍ତି ଆଉ ଭୋଜ୍ୟ କରୁଛନ୍ତି, ଭୋଜ୍ୟ ଟେକି ଦେଉଛନ୍ତି, ଆପଣ ଚାଉଳ ଅଳ୍ପ ଟିକେ, ଡାଲି ଅଳ୍ପ ଟିକେ ଦେବା ପାଇଁ ଆପଣ କୁଣ୍ଠାବୋଧ କରୁଛନ୍ତି, ବ୍ରାହ୍ମଣ ଗୋସାଇଁ କହୁଛନ୍ତି ଆଜ୍ଞା। କିନ୍ତୁ ମନେ ରଖନ୍ତୁ ଆଜ୍ଞା, ଶ୍ରାଦ୍ଧ ଦେବେ, ଆପଣ ଚାଉଳ ଦେଉଥିବେ, ଡାଲି ନଥିବ, ପରିବା ନଥିବ। କାହିଁକି ଚାଉଳ ଡାଲି ପରିବା? କ'ଣ ବ୍ରାହ୍ମଣ ଖାଇବାକୁ ପାଏ ନା? ନା ନା ନା। ମନେ ରଖନ୍ତୁ, ଯଜମାନ ହିତାର୍ଥାୟ, ଯଜମାନ ଆପଣ ଯଜମାନ ବୋଲେ ଆପଣ ଆପଣଙ୍କର ପିତୃ ପିତାମହ ପ୍ରପିତାମହ ଆପଣଙ୍କର ଦିବଙ୍ଗତ ଆତ୍ମାର ମଧ୍ୟ ସେ ମଙ୍ଗଳ କରିଥାଏ। ଦେଖିବା, ଯେକୌଣସି ବି ଶ୍ରାଦ୍ଧ ଆପଣ କରୁଛନ୍ତି ନା କାହିଁକି, ଆପଣ ବ୍ରାହ୍ମଣଙ୍କୁ ଶାନ୍ତି କରନ୍ତୁ। ବିପ୍ରା ଭୋଜନ ପ୍ରିୟା ମୟୂରା ମେଘ ଦର୍ଶନା, ଅର୍ଥାତ୍ ବିପ୍ର ହେଉଛି ଭୋଜନ ପ୍ରିୟ। ଅର୍ଥାତ୍ ଏଠି ଭୋଜନ ଶବ୍ଦର ଅର୍ଥ କ'ଣ? ଖାଦ୍ୟ ନୁହେଁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭୋଜନ, ଭୋ ବୋଲେ ସମ୍ବୋଧନ କରାଯାଇଛି, ଜନ ବୋଲେ ଇଏ ସମାଜ। ଯଦି ସମାଜକୁ ପ୍ରକୃତରେ କିଏ ଭଲ ପାଉଥାଏ? ସେ ହେଉଛି ବ୍ରାହ୍ମଣ। ଆଜ୍ଞା, ଶ୍ରାଦ୍ଧ ଯେତେବେଳେ ଦଉଛନ୍ତି, ମନେ ରଖନ୍ତୁ, ଆପଣ ଯେତେବେଳେ ଭୋଜ୍ୟ ଟେକି ଦଉଛନ୍ତି ବା ଆପଣ କୌଣସି ବି ଶ୍ରାଦ୍ଧ କର୍ମ କରୁଛନ୍ତି, ସେଠି ଆପଣ ଯାହା ଯାହା ଦରକାର, ଚାଉଳ ଅର୍ଥାତ୍ ଜଣେ ଖାଇଲା ଭଳି ଚାଉଳ ଦିଅନ୍ତୁ, ଡାଲି ଦିଅନ୍ତୁ, ପରିବା ଦିଅନ୍ତୁ। ଲେଖାଯାଇଥାଏ ଚାଉଳ, ଡାଲି, ପରିବା, କିନ୍ତୁ ନା, ତା ସହିତ ମନେ ରଖିବେ, ଶ୍ରାଦ୍ଧ ଦେବା ବେଳେ ବ୍ରାହ୍ମଣକୁ ନିଶ୍ଚିତ ଭାବରେ ଆପଣ ତେଲ ଦିଅନ୍ତୁ। ତେଲ, ସେ ତେଲ ସୋରିଷ ତେଲ ହେଇଥିବା ଦରକାର, ଯମଦୋଷ କଟିବ ଆଜ୍ଞା। ତେଲ ସହିତ କିଛି ବିରି ପ୍ରଦାନ କରିଦିଅନ୍ତୁ, ଆପଣଙ୍କର ସମସ୍ତ ପାପ ଗ୍ରହ ରାଶି କଟିଯିବ। ତା ସହିତ କିଛି ଲୁଣ ଦିଅନ୍ତୁ, ତା ସହିତ କିଛି ଖସା ଦିଅନ୍ତୁ। ୟାକୁ ଦେଲେ ଯାଇକି ଶ୍ରାଦ୍ଧ ସମାପନ ହବ। ତତ୍ସହିତ ଏତିକ ଦେଇ ସାରିଲା ପରେ ବ୍ରାହ୍ମଣକୁ ଭୋଜନ କରାନ୍ତୁ। ବ୍ରାହ୍ମଣଙ୍କୁ ଭୋଜନ କରିଲେ କ'ଣ ହବ? ଶାସ୍ତ୍ର କହିଲେ, ଅନ୍ନେ ପ୍ରତିଷ୍ଠିତା ଦେବା। ଅନ୍ନରେ କିଏ ଥାନ୍ତି? ଅନ୍ନ ଯଦି ଦାନ କରୁଛନ୍ତି, ଅନ୍ନ ଭୋଜନ ଦାନ କରୁଛନ୍ତି, ଆପଣଙ୍କର ଦେବତା ଯାହା ପ୍ରତିଷ୍ଠିତ ହେଇଥିବେ, ଦେବତା ମାନେ ଆନନ୍ଦ ପ୍ରଦାନ କରନ୍ତି। ସର୍ବମନ୍ନେ ପ୍ରତିଷ୍ଠିତମ, ନିଜେ ଆନନ୍ଦିତ ହେଇ ତୁମକୁ ଆନନ୍ଦର ପଥ ଦେଖେଇଥାନ୍ତି। ଅର୍ଥାତ୍ ଇଏ ଶ୍ରାଦ୍ଧ କର୍ମ ଶ୍ରଦ୍ଧା ଆଉ ବିଶ୍ୱାସର ସହିତ କରିଲେ ଆପଣ ନିଜେ ଆନନ୍ଦ ହେବା ସହିତ ଆପଣଙ୍କର ପରିବାର ମଧ୍ୟ ଆନନ୍ଦାଭିମୁଖୀ ହେବ। ତସ୍ମାଦ୍ ଅନ୍ନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନ। ଆହୁରି କ'ଣ ନା, ଏ ଅନ୍ନକୁ ଦାନ କରିବା ଦ୍ୱାରା, ଅନ୍ନ ଭୋଜନ ଦେବା ଦ୍ୱାରା ଏଠି ପ୍ରିୟତା, ଅର୍ଥାତ୍ ପ୍ରିୟ ହେଇଥାନ୍ତି, ସନ୍ତୁଷ୍ଟ ହେଇଥାନ୍ତି। କିଏ ନା ଜନାର୍ଦ୍ଦନ, ସମସ୍ତ ଜନମାନସର ଈଶ୍ୱର ପ୍ରାଣ ଜନାର୍ଦ୍ଦନ ନାରାୟଣ ସନ୍ତୁଷ୍ଟ ହେଇଥାନ୍ତି। ବୋଲେ ସଚ୍ଚେ ଦରବାର କି। ତତ୍ ସହିତ ଆପଣଙ୍କର ପିତାଙ୍କର ଏ ଯୋଉ ପ୍ରେତ ଆତ୍ମା କ'ଣ ହେଇଥାଏ ନା ସୁଖ ପ୍ରଦାନ ପାଇଥାଏ। ଏଠି ନଗେନ୍ଦ୍ର ଭବନ ପାଖରେ ଯାହା ଆପଣ ଶ୍ରାଦ୍ଧ ଦେଇଛନ୍ତି, ସେ ଶ୍ରାଦ୍ଧ ଦେବା ଦ୍ୱାରା ଏଠି କ'ଣ ହୁଏ ନା, ଯୋଉ ଶ୍ରାଦ୍ଧର ଆକାର ଆମେ କହିଲୁ କେମିତି ଆପଣ ଦେବେ, ଯୋଉ ଭୋଜ୍ୟ ଟେକି ଦଉଛନ୍ତି ବା ଏ ଯୋଉ ପରିମାଣ ଦେବା କଥା, ସେ ପରିମାଣ ଦେଲେ ଆଜ୍ଞା ସେଠି ଗୋଟେ ପଡ଼ିଥାଏ, କ'ଣ ଜାଣିଛନ୍ତି? ଆପଣଙ୍କୁ ଟେକାଯାଏ, ଶ୍ରାଦ୍ଧ ଟେକାଯାଏ। ଅମୁକ ନାମ୍ନି ପ୍ରେତାୟ, ଶ୍ରଦ୍ଧାରୁ ଶ୍ରାଦ୍ଧ ଆଜ୍ଞା, ପ୍ରେତକୁ ଶ୍ରାଦ୍ଧ ଦିଆଯାଏ। ପ୍ରେତାୟ ଶ୍ରାଦ୍ଧ ଦଉଥିବେ, ଅର୍ଥାତ୍ ଇଏ ବୃଦ୍ଧାଙ୍ଗୁଳିର କଡ଼ରେ ଆପଣ ଆପଣଙ୍କର ଶ୍ରାଦ୍ଧର ମୁଦ୍ରା ଅଛି। ଶ୍ରାଦ୍ଧ ମୁଦ୍ରା ବ୍ରାହ୍ମଣ ଆପଣଙ୍କୁ ବତେଇଦେବେ, ପଣ୍ଡିତ ମହାଶୟ ବତେଇଦେବେ। ଏଇ ମୁଦ୍ରାରେ ଆପଣ କ'ଣ କରିବେ ନା, ଆପଣଙ୍କର ତମ୍ଭା ପାତ୍ରୀରେ ତିଳ ପଡ଼ିବ, କୁଶ ପଡ଼ିବ, ଧଳା ପୁଷ୍ପ ପଡ଼ିବ, ଆପଣ ଟେକିଦେବେ ଆଜ୍ଞା। ଟେକିଦେଲେ ଆଜ୍ଞା, ଏ ମୁଦ୍ରାରେ ଆପଣ ଯଦି ନ ଦଉଛନ୍ତି, ଆକୁ ଆପଣଙ୍କର ତ୍ରାଣ ମୁଦ୍ରା କୁହାଯାଏ। ଯୋଉ ତ୍ରାଣ ମୁଦ୍ରା, ଉଦ୍ଧାର ମୁଦ୍ରା, ଯୋଉ ଉଦ୍ଧାର ମୁଦ୍ରା ଆପଣଙ୍କର ଏଇ ହସ୍ତରେ ଆଜ୍ଞା ସବୁ ପ୍ରକାର ମୁଦ୍ରା ଅଛି ଆଜ୍ଞା। ଆପଣଙ୍କର ଏଇ ହସ୍ତରେ ପ୍ରେତ ମୁଦ୍ରା ଯାହାକୁ କୁହାଯିବ, ସେ ମୁଦ୍ରାରେ ଆଜ୍ଞା ଶ୍ରାଦ୍ଧ ପ୍ରଦାନ କରିବେ। ଏଇ ବାଟରେ ହିଁ ଆପଣଙ୍କର କ'ଣ ହବ ନା, ଆପଣଙ୍କର ବୁଢ଼ା ଆଙ୍ଗୁଳି ଆଉ ବିଶି ଆଙ୍ଗୁଠିର କଣରେ ଆଜ୍ଞା ଏଇଠି ଆଜ୍ଞା ପାତ୍ରୀ ମଝିରେ ରହିବ, ଗଣ୍ଡୁଷ ମାତ୍ର ଜଳରେ ଆପଣ କ'ଣ କରିବେ ନା ତୃପ୍ୟତାମ କରିବେ। ତୃପ୍ୟତାମ, ତୃପ୍ୟତାମ, ତୃପ୍ୟତାମ। ଏଇ ବାଟ ଦେଲେ ସନ୍ତୁଷ୍ଟ ହବ। ନାରାୟଣଙ୍କୁ ପୂଜା କରୁଛନ୍ତି ଆପଣ, ଚଳୁ ବୁଲଉଛନ୍ତି, ଭଗବାନ ପାଉଛନ୍ତି ନା ନାହିଁ? ଅନନ୍ତ ଠାକୁରଙ୍କ ପାଖରେ 60 ପଉଟି ଭୋଗ ଲାଗୁଛି, ଚଳୁ ଆଜ୍ଞା ବୋଲୁଛି, ଏମିତି ଦେବେ। କିନ୍ତୁ ପ୍ରେତକୁ ଦେଲାବେଳେ ଏମିତି ଦେବେ, ବୁଢ଼ା ଆଙ୍ଗୁଠି କଣରେ। ଏଠି ଦିଆଯିବ କ'ଣ ନା, ଯୋଉ ହାତରେ ବଟୁ ପିନ୍ଧୁଛନ୍ତି, ଅନାମିକା ଅଙ୍ଗୁଷ୍ଠାଭ୍ୟାମ ନମ, ଏହିପରି ଭାବରେ ତର୍ଜନୀ ଅନାମିକା, ତର୍ଜନୀ ଅନାମିକା ଅଙ୍ଗୁଷ୍ଠର ମଝିରେ ଆପଣ ଚଳୁ ଦେଲେ। କିନ୍ତୁ ଏଠି ବୃଦ୍ଧ ଆଉ ବିଶି ଆଙ୍ଗୁଠିର ମୂଳରେ ଆପଣ କ'ଣ କରୁଛନ୍ତି ନା ତଳୁ ଚଳୁ ଦଉଛନ୍ତି। ଏହିପରିକା ନ୍ୟାୟରେ ଆପଣ ଭୋଜ୍ୟ ଦାନ କରନ୍ତୁ। ଶ୍ରାଦ୍ଧ ଦାନ କରିଲେ ଏଠି କ'ଣ ହୁଏ ନା, ଆପଣଙ୍କ ପ୍ରେତ ଯେଉଁ ପିତୃ କ'ଣ କରନ୍ତି ନା ଏଇଠି ଆଜ୍ଞା ଭୋଜନ କରନ୍ତି, ଭୋଜନ କରନ୍ତି, ଭୋଜନ। ଯେତେବେଳେ ଆପଣ ଏ ଶ୍ରାଦ୍ଧ କରୁଛନ୍ତି, ନଗେନ୍ଦ୍ର ଭବନ ପାଖରେ ଯେତେବେଳେ ପହଞ୍ଚୁଛି ପିତା ବା ଆପଣଙ୍କର ପିତୃ, ସେହି ସମୟରେ ଏଇ ଯେଉଁ ଶ୍ରାଦ୍ଧ ଆପଣ ଦେଇଥିବେ, ବିଲ୍ୱ ଫଳ ଆକାରର ଶ୍ରାଦ୍ଧ ପିଣ୍ଡ ବଢ଼ାଯାଏ, ଯାହା ପିଣ୍ଡ ଆପଣଙ୍କ ଘରେ ବଢ଼ାଯାଏ, ସେଠି ଆପଣ ଯଦି ଦେଉଛନ୍ତି ତେବେ ସେଇ ଶ୍ରାଦ୍ଧକୁ ଗ୍ରହଣ କରନ୍ତି କିଏ ନା କାଳ ସଙ୍ଗକ ବିଶ୍ୱଦେବା, କାମ ସଙ୍ଗ ବିଶ୍ୱଦେବାଙ୍କ ପାଦ ତଳେ ପଡ଼ିଥିବା ଏଇ ପ୍ରେତ ହିଁ ପାଇବ ଏଇ ଶ୍ରାଦ୍ଧକୁ ଆଜ୍ଞା। ଯଦି ନ ଦଉଛନ୍ତି ତେବେ କ'ଣ ହବ ନା ଭୋକ ଉପାସରେ ଛଟପଟ ହଉଥିବ, କେହି ଆଜ୍ଞା ଚାହୁଁନଥିବେ। କ'ଣ ଆଜ୍ଞା କହୁଥିବ? ଦୟା ମାୟା ତିଳେ ହେଲେ ସେ ପୁରରେ ନାହିଁ, ଯାହା ଦେଇଥିବ ପ୍ରାପ୍ତ ହୁଏ ସିନା ତଇଁ। ଆଉ ଥରେ, ଦୟା ମାୟା ତିଳେ ହେଲେ ସେ ପୁରରେ ନାହିଁ, ଯାହା ଦେଇଥିବ ପ୍ରାପ୍ତ ହୁଏ ସିନା ତଇଁ। ଯାହା ତୁ ଦେଇଥିବୁ ତାହା ପ୍ରାପ୍ତ ତାକୁ ହବ। ଆପଣ କହୁଛନ୍ତି ମୁଁ ତ ଦେଲି, କେହି ପାଇଲେନି ଆଜ୍ଞା। ସେଥିପାଇଁ ଲୋକ କଥା ରହେ, ଯେଉଁଦିନ ଆପଣ ଶ୍ରାଦ୍ଧ ଦଉଥିବେ ସେଦିନ ଆପଣଙ୍କର ପିତୃପୁରୁଷ କୁଆ ବେଶରେ ଆସନ୍ତି। ଯଦି କୁଆଟିଏ ଆସି ବସେ, ଭାବିବେ ଆପଣଙ୍କର ପିତୃଦେବ ଆସି ବସିଛନ୍ତି ଆଜ୍ଞା। ସେଥିପାଇଁ ଆପଣ ପ୍ରଥମେ କ'ଣ କରନ୍ତୁ, ଏଭଳି ଶ୍ରାଦ୍ଧ କର୍ମକୁ କେବେ ଭୁଲନ୍ତୁ ନାହିଁ, ଶ୍ରାଦ୍ଧ ଦିଅନ୍ତୁ। 2 ମାସିକ ଶ୍ରାଦ୍ଧ, ତ୍ରିପକ୍ଷିକ ଶ୍ରାଦ୍ଧ, ଆପଣ ଏହିପରି ଭାବରେ ଶ୍ରାଦ୍ଧ ଯାହା ଯାହା ବିଧି ଆପଣଙ୍କୁ ବତାଯାଉଛି ତାହା ତାହା କରନ୍ତୁ। ବୋଲେ ସଚ୍ଚେ ଦରବାର କି। ଏଇ ସମୟରେ ଆଉ କ'ଣ ହୁଏ ନା ବିକଳ ହେଇକି କାନ୍ଦି ଉଠେ। ଯେତେବେଳେ ପ୍ରେତ ଆର୍ତ ଚିତ୍କାର କରୁଥାଏ, କେହି ଶୁଣନ୍ତିନି। ଯେତେବେଳେ ଭୋକ ଉପାସରେ ଆପଣ ଶ୍ରାଦ୍ଧ ଦେଇନଥିବେ, ଭୋକ ଉପାସରେ ଛଟପଟ ହେଉଥିବ ପ୍ରେତ, ସେ କ'ଣ ହୁଏ? ଆକୁଳ ବିକୁଳରେ ଯମଦୂତ ମାନଙ୍କର ପାଦକୁ ଜାବୁଡ଼ି ଭିକ୍ଷା ମାଗେ। ବିକଳ ହୋଇ ପାପିଏ ଦୂତଙ୍କୁ କହନ୍ତି, ଅଜ୍ଞାନ ପଣରେ ଆମ୍ଭେ କରିଛୁ ଅନୀତି, ଏହି ଥର ଛାଡ଼ି ଦିଅ ଦୟା ବହିବାରେ, ପାପ କାର୍ଯ୍ୟମାନ ଆଉ ନ କରିବୁ ଥରେ, ନ ମାର ଆଉ ଆମ୍ଭକୁ ତୁମ୍ଭର ଶରଣ, କ୍ଷୁଧା ଶାନ୍ତି ପାଇଁ ଆଣି ଦିଅ କିଛି ଅରଣ। ଏହିପରି ଆଜ୍ଞା ପ୍ରାର୍ଥନା ପୁରାଣ ପ୍ରମାଣ କରିଛନ୍ତି। କ୍ଷୁଧାକୁ ପୂରଣ କରିବେ ଶ୍ରାଦ୍ଧ ଦେଲେ, ଆଉ ଶ୍ରାଦ୍ଧ ନ ଦେଇ କେବଳ ପୁତ୍ର ଜନ୍ମ ସାର୍ଥକ ହବ, ତାର ସ୍ତ୍ରୀ ପିଲା ଛୁଆଙ୍କୁ ଧରି ବାହାରେ ରହି ମଉଜୁ ମଜଲିସ କରି ବିଗି ବଜାର କେଡ଼େ କେଡ଼େ ବଡ଼ ମହଲ ବୁଲିଲେ କ'ଣ ହବ? ସେପଟେ ପିତୃ ଛଟପଟ ହଉଥିବେ, ବାପା ପଡ଼ିଥିବ ଛଟପଟ ହେଇକିରି, ବାପା ଦଣ୍ଡ ପାଉଥିବ, ମା ଦଣ୍ଡ ପାଉଥିବ, ତୁ ଏପଟେ ଆନନ୍ଦ ଉଲ୍ଲାସ କଲେ ତତେ କିଏ କହିବ ରେ? ସମସ୍ତେ କ'ଣ କହିବେ? ଏଇ ତତେ କ'ଣ କହିବେ? କଳଙ୍କିତ ପୁତ୍ର କହିବେ, କଳଙ୍କ ପୁତ୍ର କହିବେ, କଳଙ୍କ ପୁତ୍ର କହିବେ। ଧିକ୍ ତୋର ପୁତ୍ର ଜୀବନ। ସତରେ ଆଜି ଏ ମାୟା ସଂସାର ଭିତରେ କେହି କାହାର ନୁହନ୍ତି। ଯୋଉ ବାପାଟା ଏତେ କଷ୍ଟ କରିଥିଲା ଆଜ୍ଞା, ସେ ବାପାକୁ ଭୁଲିବା ପାଇଁ ଆଜ୍ଞା 10 ଦିନ ମାତ୍ର ଦରକାର। ବର୍ଷ ବର୍ଷ ଧରି ଯିଏ ଆପଣଙ୍କର ଖାଦ୍ୟ ବସ୍ତ୍ର ବାସଗୃହର ଦାୟିତ୍ୱ ନେଇଥିଲା, ସେ ବାପାଟା ଆଜି ଚାଲିଗଲା ପରେ ମାତ୍ର କେଇଟା ଦିନ ଭିତରେ ବାପାକୁ ଭୁଲି ବାପା ଚାଲିଗଲେ, ବାପା ଚାଲିଗଲେ, ଚାଲିଗଲେ ଶବ୍ଦରେ ନିଆରା ଡିଣ୍ଡିମ ପିଟି। ମିଛରେ ମିଛରେ ତୁ ଯୋଉ ମାତିଛୁ, କାଲି ସକାଳୁ ତୁ ବି ବାପା ହବୁ, ତୋର ବି ପୁଅ ହବ, ଆଉ ତୋ ପୁଅ ବି ତତେ ଏମିତି ଦବ। ନ୍ୟାୟ ହଉଛି ଖଣ୍ଡିଆ ପଥୁରୀର ନ୍ୟାୟରେ। ବାପା ଛଟପଟ ହେଇ କାନ୍ଦୁଥିବ, ଆକୁଳ ବିକଳରେ କ'ଣ କହୁଥିବ? ବିକଳ ହୋଇ ପାପିଏ ଦୂତଙ୍କୁ କହନ୍ତି, ଅଜ୍ଞାନ ପଣରେ ଆମ୍ଭେ କରିଛୁ ଅନୀତି, ଏହି ଥର ଛାଡ଼ି ଦିଅ ଦୟା ବହିବାରେ, ପାପ କାର୍ଯ୍ୟମାନ ଆଉ ନ କରିବୁ ଥରେ, ନ ମାର ନ ମାର ଆଉ ଆମ୍ଭକୁ ତୁମ୍ଭର ଶରଣ, କ୍ଷୁଧା ଶାନ୍ତି ପାଇଁ ଆଣି ଦିଅ କିଛି ଅରଣ। ଯମଦୂତମାନଙ୍କୁ ମାଗିବ ଆଜ୍ଞା, ମତେ ଟିକେ କ୍ଷମା କରିଦିଅ, କ୍ଷମା କରିଦିଅ, ଯାହା ପାପ କରିଛି କରିଛି, ଆଉ ଜୀବନରେ ପାପ କରିବି ନାହିଁ।
ମତେ କିଛି ଅନ୍ନ ଆଣି ଖାଇବାକୁ ଦିଅ ଆଜ୍ଞା। ପେଟ ପାଇଁ ଲାଗିଛି ରେ ଦୁନିଆ ନାଟ। ପେଟ ପୋଡ଼ିଗଲା ପରେ ଭୋକ ବିକଳରେ ସେ ଆଜ୍ଞା କ'ଣ ବାଉ କରି ବସିବ ଆଜ୍ଞା? ତେଣୁ ପେଟଟା ପାଇଁ ସାରା ଜୀବନ ସେ ଅନ୍ୟାୟ ଅତ୍ୟାଚାର କରି ଚାଲିଲା। ନିଜ ପେଟ ପାଇଁ, ପିଲାଙ୍କ ପେଟ ପାଇଁ, ସ୍ତ୍ରୀ ପେଟ ପାଇଁ, ମା ବାପାଙ୍କର ପେଟ ପାଇଁ, ସମସ୍ତଙ୍କ ପାଇଁ ସେ କଷ୍ଟ କରି ଚାଲିଲା। କିନ୍ତୁ ଆଜି ତା ପେଟକୁ ପୂରଣ କରିବା ପାଇଁ କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା। କେତେ ସମୟ ଲାଗିବ? ଟିକେ ଶ୍ରାଦ୍ଧ କରିଦେଲେ, ଟିକେ ଯୋଉ ବାପା ପ୍ରତ୍ୟେକ ଦିନ ନିଦିନ ମଜୁରିଆ ଭାବରେ ଖଟି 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 କରି ଆଣି 500 ଟଙ୍କା ହଉ 400 ଟଙ୍କା ଆଣୁ ଆଣି ଆଗ କହେ ମୋ ପିଲାର ପେଟ ପୁରୁ, କିନ୍ତୁ ସେ ପିଲା ଆଜି ବାପର ପେଟକୁ ଦେଖିଲାନି ଆଜ୍ଞା। କି ଦୁଃଖ ବୋଲେ ସଚ୍ଚେ ଦରବାର କି। ମାଗିବ କ୍ଷୁଧା ତୁଷାରେ ମାଗିବ ଆଜ୍ଞା, କିଛି ମତେ ଅନ୍ନ ଦିଅନ୍ତୁ, କିଛି ମତେ ଅନ୍ନ ଦିଅନ୍ତୁ, ଖାଇଦେବି ଖାଇଦେବି ଖାଇଦେବି, ଆଉ ଯନ୍ତ୍ରଣା ଦିଅନ୍ତୁ ନାହିଁ। ଯମଦୂତ ମାନେ ଏଠି ପ୍ରେତକୁ କ'ଣ କହନ୍ତି ଜାଣନ୍ତି ନା? କ'ଣ କହନ୍ତି? ଶାସ୍ତ୍ରକାର ଆଜ୍ଞା କହିଲେ ଅତି କଷ୍ଟ ଭାବରେ, ତୁଷାରେ ସୁଖଇ କଣ୍ଠ ଦିଅ ଜଳ ବେଗେ, ନ ମାର ନ ମାର ଆମ୍ଭକୁ ହେ ଆଉ ରାଗେ, ମତ ଗର୍ବେ ନ କରିବୁ ପାପ କର୍ମ ମାନ, ଦୟା ବହି ଆମ୍ଭ ତୋଷ କହିବାର କ୍ଷମ। କେହି କିଛି ଦେବେନି ଆଜ୍ଞା। ଏଇଠି କ'ଣ କହୁଥିବ ବାପି? କହ ମତେ ଟିକେ ଦିଅ, ଅନ୍ନ ଦିଅ, ଅନ୍ନ ଦିଅ, ଅନ୍ନ ଦିଅ, ଜଳ ଦିଅ, ମୋ ପେଟ ପୁରି ଯାଉ, ପେଟ ପୁରିଗଲା ପରେ ମତେ ଯେତେ ମାରିବ ମୁଁ ସହିବି। କିନ୍ତୁ ଯମଦୂତ ମାନେ ସେଇ ଖାଇଲା ବେଳେ ପେଟ ଭୋକିଲା ପେଟରେ ପେଟକୁ ଆଜ୍ଞା ଗୋଇଠା ମାରି ଚାଲନ୍ତି, ନାତ ମାରି ଚାଲନ୍ତି, ମୁଦଗରରେ ପ୍ରହାର କରି ଚାଲନ୍ତି, ପ୍ରହାର କରି ଚାଲନ୍ତି, ପ୍ରହାର କରି ଚାଲନ୍ତି ଆଜ୍ଞା। ଇଏ ହେଉଛି ଗନ୍ଧର୍ବ ପତନପୁରର ରହସ୍ୟ। ଗନ୍ଧର୍ବ ପତନପୁରରେ ଏଠି ପ୍ରେତ କ'ଣ କରେ ନା ମୂର୍ଚ୍ଛା ଯାଏ, ଡାକେ ପ୍ରଭୁ ନାରାୟଣ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଏ ଜୀବନରେ ଆଉ ମୁକ୍ତି ନାହିଁ, ଏ ଜୀବନରେ ଆଉ ମୁକ୍ତି ନାହିଁ। କାନ୍ଦି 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 ଆଜ୍ଞା କ୍ରନ୍ଦନ କରୁଥାଏ। ଦେଖିବା, ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ତ ବିଶ୍ରାମ ଦେବାକୁ ପଡ଼ିବ। ଦୁଇ ପଦ ବାଣୀରେ ନାମ ନେବା, ପ୍ରଭୁଙ୍କର ନାମ ହରିନାମ ସଂକୀର୍ତ୍ତନ। ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ମୋର ସୁଖରେ ନାହିଁ, ମୋର ଦୁଃଖରେ ନାହିଁ, ସୁଖ ଦୁଃଖ ଦେଲା ଯିଏ, ଦେଲା ନେଲା ବାଲା ସିଏ, ଦେଲା ନେଲା ବାଲା ସିଏ। ହରି ନାମେ ହରି ନାମେ କେ ରସ ଅଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି, ପାନ କଲା ଲୋକ ସବୁ ଜାଣିଛି। ହରି ହରି ବୋଲ।